ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ପ୍ରତିଦିନ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚନ୍ଦ୍ରଗ୍ରହଣ ପାଇଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ସହ ଦୋଳବେଦୀଠାରେ ସ୍ୱତନ୍ତ୍ର ଦୋଳ ନୀତି ହେବ। କିନ୍ତୁ ଚଳିତ ବର୍ଷ ଦିନ ବଦଳରେ ରାତିରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ରାତି 1ରୁ ଦ୍ୱାର ଫିଟାଯାଇ 1:30 ଭିତରେ ଶୋଧ, 1:45ରେ ମଙ୍ଗଳ ଆଳତୀ, ମଇଲମ ଓ ସୂର୍ଯ୍ୟ ପୂଜା କରାଯାଇଥିଲା। ତେବେ ସନ୍ଧ୍ୟା 6:30ରେ ଗ୍ରହଣ ଭୋଗ ହୋଇ 7ଟାରେ ମଇଲମ କରାହେଇଥିଲା। ସେହିପରି ରାତି 8ଟାରୁ 9:30 ଭିତରେ ସୁନାବେଶ ଅନୁଷ୍ଠିତ ହୋଇଥିଲା। ସେହିପରି ପରେ ରାତି 10ଟାରୁ 11:30 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ହୋଇ ରାତି 11ଟାରୁ 1 ମଧ୍ୟରେ ଭୋଗ ମଣ୍ଡପ ଉଠିଥିଲା। ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ ନମ୍ବର ଜାରି ହୋଇଛି। ତେବେ ଯୁଦ୍ଧକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏକ୍ସରେ ପୋଷ୍ଟ କରି ଏହାର ସୂଚନା ଦେଇଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ। ଏହିପରି ଇରାନର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ ଯୋଗୁଁ ଆବୁଧାବିରେ ଫସି ରହିଥିବା ଶହ ଶହ ଭାରତୀୟ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ତେବେ ଗତକାଲି ଆବୁଧାବିରୁ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିବା ବିମାନରେ ଗତ କିଛି ଦିନ ଧରି ସେଠାରେ ଫସି ରହିଥିବା ଅନେକ ଯାତ୍ରୀ ଥିଲେ। ତେବେ ୟୁଏଇ ଉପରେ ହୋଇଥିବା ବଡ଼ ଆକ୍ରମଣ ପରେ ଦେଶର ଆକାଶପଥ ଅସ୍ଥାୟୀ ଭାବେ ବନ୍ଦ କରି ଦିଆଯାଇଥିଲା, ଯାହା ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିଥିଲା। ତେବେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବା ସହିତ ସ୍ୱତନ୍ତ୍ର ବିମାନ ଚଳାଚଳ ପୁଣି ଆରମ୍ଭ ହୋଇଛି। ଆଉ କିଛି ଯାତ୍ରୀ କହିଛନ୍ତି ଯେ ପରିସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି ଏବଂ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଜଣେ ଯାତ୍ରୀଙ୍କ ଅନୁଯାୟୀ ସେଠାକାର ସରକାର ଏବଂ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବହୁତ ଭଲ କାମ କରିଛି। ଅଧିକାଂଶ କ୍ଷେପଣାସ୍ତ୍ର ଏବଂ ଡ୍ରୋନକୁ ମଝି ଆକାଶରେ ଅଟକେଇ ଦିଆଯାଇଥିଲା। ସେହିପରି ବିମାନ କମ୍ପାନୀ ଗୁଡ଼ିକ ମଧ୍ୟ ଆମର ସମ୍ପୂର୍ଣ୍ଣ ଯତ୍ନ ନେଇଥିଲେ। ହୋଟେଲ, ଖାଦ୍ୟ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଥିଲେ। ସେହିପରି ଆମେରିକାର ବୈଦେଶିକ ବିଭାଗ ଏହାର ନାଗରିକମାନଙ୍କୁ ତୁରନ୍ତ ମଧ୍ୟପ୍ରାଚ୍ୟ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଦ୍ୱାରା ନିରନ୍ତର ବିମାନ ଆକ୍ରମଣରୁ ସୃଷ୍ଟି ହୋଇଥିବା ଉତ୍ତେଜନା ଯୋଗୁଁ ଟ୍ରମ୍ପ ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ 14 ଦେଶ ତୁରନ୍ତ ଛାଡ଼ିବା ପାଇଁ ନାଗରିକମାନଙ୍କୁ ପରାମର୍ଶ ଦେଲା America. Bahrain, Egypt, Iran, Iraq, Israel, the West Bank, Gaza, Kuwait, Jordan, Lebanon, Oman, Qatar, Saudi Arab ଓ ୟେମେନକୁ ତୁରନ୍ତ ଛାଡ଼ିବା ପାଇଁ ନିର୍ଦ୍ଦେଶ ହୋଇଛି। ତେବେ କମର୍ସିଆଲ ଫ୍ଲାଇଟ୍ ନେଇ ଏହି ସମସ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସୁରକ୍ଷା ପାଇଁ ନିକଟସ୍ଥ ଆମେରିକା ଦୂତାବାସ ସହ ସମ୍ପର୍କ ପାଇଁ ଅନୁରୋଧ କରାଯାଇଛି। ସେହିପରି ଇରାନ ଓମାନ ସାମୁଦ୍ରିକ ସୀମାରେ ଜାହାଜ ଉପରେ ଆକ୍ରମଣ କରିଛି। ତେବେ ଏହି ଆକ୍ରମଣ ଦ୍ୱାରା ଅତି କମରେ 3 ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ତେବେ ଜାହାଜରୁ ଆହତ ଭାରତୀୟମାନଙ୍କୁ ବାହାର କରିବା ପାଇଁ ଓମାନ ପ୍ରଶାସନ ସହିତ ମିଳିତ ଭାବରେ ପ୍ରୟାସ ଜାରି ରଖିଛି ଭାରତ ପ୍ରଶାସନ। ସେହିପରି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କଲା ଇରାନ। କୌଣସି ବି ଜାହାଜ ଅତିକ୍ରମ କଲେ ଧ୍ୱଂସ କରିବାକୁ ଚେତାବନୀ ଦିଆଯାଇଛି। ସେହିପରି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗୋଟିଏ ବୁନ୍ଦା ତେଲ ନ ଛାଡ଼ିବାକୁ ଧମକ ଦିଆଯାଇଛି। ତେବେ ମଧ୍ୟପ୍ରାଚ୍ୟର ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଇରାନ ଉପରେ ତାଙ୍କର ଆକ୍ରମଣ ଗୋଟିଏ ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରେ, କାରଣ ତେହେରାନ ଉପସାଗରରେ ଆମେରିକୀୟ ସହଯୋଗୀମାନଙ୍କୁ ଟାର୍ଗେଟ କରି ଚାଲିଥିବା ଆକ୍ରମଣର ପ୍ରତିଶୋଧ ନେଇଛି ଏବଂ ମଙ୍ଗଳବାର ଦିନ ସାଉଦି ଆରବରେ ଆମେରିକୀୟ ଦୂତାବାସ ଉପରେ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଛି। ସେହିପରି ଇରାନ ସୁପ୍ରିମ ଲିଡରଙ୍କର ଉତ୍ତରାଧିକାରୀ ହେବାର ସମ୍ଭାବନା ଥିବା ଦୁଇ ନେତାଙ୍କର ମଧ୍ୟ ଆକ୍ରମଣରେ ମୃତ୍ୟୁ ଘଟିଥିବା ଆମେରିକା ଚିହ୍ନଟ କରିଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଫଳରେ ଇସଲାମିକ ରିପବ୍ଲିକର ପରବର୍ତ୍ତୀ ନେତୃତ୍ୱ କିଏ ନେବ, ସ୍ପଷ୍ଟ ଚିତ୍ର ତାହା ଜଣାପଡୁନାହିଁ। ତେବେ ଟ୍ରମ୍ପ କହିଛନ୍ତି, ଆକ୍ରମଣ ଏତେ ସଫଳ ଥିଲା ଯେ ଏହା ଅଧିକାଂଶ ପ୍ରାର୍ଥୀଙ୍କୁ ମାରି ଦେଇଥିଲା। ଖାମେନିଙ୍କ ପରେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ନେତା ନିହତ ହୋଇଥିବା ସେ କହିଛନ୍ତି। ଏପରି ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଏକ ଭୟଙ୍କର ଡ୍ରୋନ୍ ଆକ୍ରମଣ ହୋଇଛି। ତେବେ ଗତକାଲି ସକାଳେ ଦୁଇଟି ଇରାନୀୟ ଡ୍ରୋନ୍ ଦୂତାବାସ ପରିସରରେ ମାଡ଼ ହେବା ଫଳରେ ସେଠାରେ ନିଆଁ ଲାଗିଯାଇଥିଲା। ଆଉ ଏହି ଘଟଣା ପରେ ସମଗ୍ର ଅଞ୍ଚଳକୁ ହାଇ ଆଲର୍ଟ କରି ଦିଆଯାଇଛି। ତେବେ ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ଦୁଇଟି ଡ୍ରୋନ୍ ଦୂତାବାସର ଛାତ ଏବଂ ପରିସରରେ ମାଡ଼ ହୋଇଥିଲା। ଏହା ଫଳରେ ବିସ୍ଫୋରଣର ଶବ୍ଦ ଶୁଣାଯିବା ସହ ଆକାଶରେ କଳା ଧୂଆଁ ଦେଖାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଆପଣମାନେ ଆମର ପ୍ରତିଶୋଧ ବିଷୟରେ ଜାଣିବାକୁ ପାଇବେ। ସେହିପରି ଯୁଦ୍ଧ ପାଇଁ ତେଲ ଯୋଗାଣ ପ୍ରଭାବିତ ହେବା ପରେ ଭାରତ ପୁଣି ଥରେ ରୁଷ ତେଲ କିଣା ଉପରେ ନଜର ରଖିଛି। ଭାରତ ଏହାର ଇନ୍ଧନର ଚାହିଦା ପୂରଣ କରିବା ଲାଗି ରୁଷ ଠାରୁ ଅଧିକ ଅଶୋଧିତ ତେଲ କ୍ରୟ କରିବାକୁ ଯୋଜନା କରୁଛି। ଭାରତ ଆସୁଥିବା ତେଲ ଯୋଗାଣ ଠପ୍ ହୋଇଯାଇଛି। ତେବେ ଏହାକୁ ନଜରରେ ରଖି ରାଷ୍ଟ୍ରାୟତ୍ତ ତେଲ କମ୍ପାନୀ ଓ ପେଟ୍ରୋଲିୟମ ମନ୍ତ୍ରାଳୟ ଅଧିକାରୀମାନେ ନୂଆଦିଲ୍ଲୀରେ ଏକ ଜରୁରୀ ବୈଠକ ଡାକିଥିଲେ। ତେବେ ରିପୋର୍ଟ ମୁତାବକ, ଭାରତ ରୁଷର ସେହି ତେଲ କାର୍ଗୋ ଗୁଡ଼ିକୁ କିଣିବାକୁ ଯୋଜନା କରୁଛି, ଯାହା ଭାରତୀୟ ସମୁଦ୍ର ନିକଟବର୍ତ୍ତୀ କିମ୍ବା ଏସିଆ ଜଳକ୍ଷେତ୍ର ମଧ୍ୟରେ ରହିଛି। ତେବେ ଯୋଗାଣ ହ୍ରାସ ସ୍ଥିତିରେ ଭାରତ ଏହି ଟ୍ୟାଙ୍କର ଗୁଡ଼ିକୁ ତୁରନ୍ତ ଭିତରେ ଗ୍ରହଣ କରିପାରେ। ଫଳରେ ପରିବହନ ସମୟ ଏବଂ ଖର୍ଚ୍ଚ ଉଭୟ କମ ହୋଇଯିବ। ତେବେ ରୁଷ ଭାରତକୁ ଅପେକ୍ଷାକୃତ କମ ଦରରେ ତେଲ ଯୋଗାଣ କରିଥାଏ। ସେହିପରି ଲିଙ୍ଗରାଜ ଷ୍ଟେସନ ଟ୍ରାକରୁ ବିଲ୍ଡରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କଲା ଜିଆରପି ପୋଲିସ। ତେବେ ମୃତକ ଜଣକ ହେଲେ ବୋତାଣ୍ଡର ପପୁ ବେହେରା। ଜମି ଓ ପ୍ଲଟ ବିକ୍ରି କାରବାର କରୁଥିଲେ ସେ। ତେବେ ଗତକାଲି ବିଳମ୍ବିତ ରାତିରେ ଟ୍ରାକରୁ ତାଙ୍କ ମୃତଦେହ ଉଦ୍ଧାର ହେବା ପରେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକ କହିଛନ୍ତି। ସେହିପରି ସେ ଗତ 2 ଦିନ ତଳେ 15 ଲକ୍ଷ ଟଙ୍କା ପାଇଥିଲେ। ଟଙ୍କା ହଡପ ପାଇଁ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ନେଇ ଏହା ହତ୍ୟା ନା ଜୀବନ ହାରିଛନ୍ତି, ସେ ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ସିସିଟିଭି ଓ ଅନ୍ୟାନ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ ତଥ୍ୟ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆସନ୍ତା ମାର୍ଚ୍ଚ 25ରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ସୋମବାର ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ଦୀର୍ଘ ଦଶନ୍ଧି ପରେ ମହାପ୍ରଭୁଙ୍କ ଅମୂଲ୍ୟ ସମ୍ପଦର ତାଲିକା ପ୍ରସ୍ତୁତ ହେବାକୁ ଥିବାରୁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ତେବେ ରତ୍ନଭଣ୍ଡାର ଗଣତି ପାଇଁ ଦୁଇଟି ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏଥିରେ ଏକ 3 ଜଣିଆ ତଦାରଖ କମିଟି ଏବଂ ଅଳଙ୍କାର ଯାଞ୍ଚ ପାଇଁ 10 ଜଣିଆ ହ୍ୟାଣ୍ଡଲିଂ ଟିମ୍ ରହିବେ। ତେବେ ଶ୍ରଦ୍ଧାଳୁମାନଙ୍କ ଦର୍ଶନକୁ ଦୃଷ୍ଟିରେ ରଖି ଶନି, ରବି ଓ ଅନ୍ୟ ବଡ ପର୍ବପର୍ବାଣୀ ଦିନମାନଙ୍କରେ ଗଣତି କାର୍ଯ୍ୟ ବନ୍ଦ ରହିବ। ସ୍ୱଚ୍ଛତା ବଜାୟ ରଖିବା ପାଇଁ ସମସ୍ତ ଅଳଙ୍କାରର ଡିଜିଟାଲ ଡକ୍ୟୁମେଣ୍ଟେସନ ସହିତ ଭିଡିଓଗ୍ରାଫି କରାଯିବ। ଏଥିରେ ରିଜର୍ଭ ବ୍ୟାଙ୍କର ପ୍ରତିନିଧି, ବିଶେଷଜ୍ଞ ଏବଂ ବରିଷ୍ଠ ସେବାୟତ ମାନେ ସାମିଲ ହେବେ। ସେହିପରି ଦୀର୍ଘ 48 ବର୍ଷ ପରେ ରତ୍ନ ଭଣ୍ଡାରର ପୁଙ୍ଖାନୁପୁଙ୍ଖ ଗଣତି କରାଯାଉଛି। ଏହା ପୂର୍ବରୁ 1978 ମସିହାରେ ଶେଷ ଥର ପାଇଁ ରତ୍ନ ଭଣ୍ଡାରର ଗଣତି ହୋଇଥିଲା, ଯାହାକୁ ସମ୍ପୂର୍ଣ୍ଣ କରିବାକୁ ସେତେବେଳେ 72 ଦିନର ସମୟ ଲାଗିଥିଲା। ତେବେ ଚଳିତ ଥର ପ୍ରଥମେ ବାହାର ଭଣ୍ଡାର ଏବଂ ପରେ ଭିତର ଭଣ୍ଡାରର ଗଣତି କରାଯିବ। ଏପରି ଦେଶର ଲକ୍ଷ ଲକ୍ଷ ପରିବାରର ଜୀବିକା କୃଷି ଉପରେ ନିର୍ଭର କରେ। ଏହି ଚାଷୀଙ୍କ ମଧ୍ୟରୁ ବହୁ ସଂଖ୍ୟକ କ୍ଷୁଦ୍ର ଚାଷୀ କିମ୍ବା ଅନ୍ୟ ଲୋକଙ୍କ ଜମିରେ ଭାଗ ଚାଷୀ ଭାବେ କାମ କରି ଜୀବିକା ନିର୍ବାହ କରନ୍ତି। ତେବେ ସୀମିତ ଆୟ ଏବଂ ବର୍ଦ୍ଧିତ ଖର୍ଚ୍ଚ ମଧ୍ୟରେ ସରକାରୀ ଯୋଜନା ଗୁଡ଼ିକ ଏହି ପରିବାର ଗୁଡ଼ିକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରେ। ଏଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ଅଧୀନରେ ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ତିନୋଟି ସମାନ କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 6000 ଟଙ୍କା ପଠାଯାଇଥାଏ। ଆଉ ଏପର୍ଯ୍ୟନ୍ତ 21ଟି କିସ୍ତି ଜାରି କରାଯାଇଛି ଏବଂ ଲକ୍ଷ ଲକ୍ଷ ଚାଷୀ ମଧ୍ୟ ଏଥିରୁ ଉପକୃତ ହୋଇଛନ୍ତି। କିନ୍ତୁ ଯଦି ଜଣେ ଭାଗ ଚାଷୀଙ୍କ ନାମରେ ଅଳ୍ପ ପରିମାଣର ଜମି ପଞ୍ଜୀକୃତ ଥାଏ, ତେବେ ସେମାନେ ସେମାନଙ୍କ ଜମି ଉପରେ ଆଧାର କରି ଯୋଜନାର ଲାଭ ପାଇପାରିବେ। ହେଲେ ସମ୍ପୂର୍ଣ୍ଣ ଭୂମିହୀନ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ।